ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜି ଆମେ ସକାଳୁ ବାହାରି ଯାଇଛୁ ବୁଢ଼ା ରାଜା ମନ୍ଦିର ବୁଲିବା ପାଇଁ। ଇଏ ଆମ ପଛପଟେ ଥିବ, ଏଇଟା ବୁଢ଼ା ମନ୍ଦିର ରାସ୍ତା। ଏଇଟା ତାର ଅଛି ଫ୍ରଣ୍ଟ ଗେଟ୍। ତ ଆମେ ଏବେ ଗେଟ୍ରେ ବାହାରି ଯିବା। ମୋ ସାଙ୍ଗରେ ଅଛି ଟିମୁ। ଆଜି ଟିମୁ ବୁଲିଯିବେ ବୁଢ଼ା ରାଜା ମନ୍ଦିର ଆଉ ଇଏ ଯିବା ବୁଢ଼ା ରାଜା ମାର୍କେଟ। ଚାଲନ୍ତୁ ଯିବା ବୁଢ଼ା ରାଜା ମନ୍ଦିର। See you.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବେଶ ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ମୋର ନୂଆ ବ୍ଲଗ୍ ବୁଢ଼ା ରାଜା ମନ୍ଦିର। ତ ଆମେ ମନ୍ଦିର ଅଭିମୁଖେ ବାହାରିଗଲୁ। ଏଇଟା ହେଉଛି ବୁଢ଼ା ରାଜା ମନ୍ଦିର ଯିବା ପାଇଁ ଗୋଟିଏ ରାସ୍ତା। ବୁଢ଼ା ରାଜା ମନ୍ଦିରଟି ସମ୍ବଲପୁର ମେନ୍ ସିଟିରେ ଅବସ୍ଥିତ, ତ ଆପଣ ଇଜିଲି ଯାଇପାରିବେ। ଆଉ ମନ୍ଦିରଟି ପାହାଡ଼ ଉପରେ ଅଛି। ଆଉ ମନ୍ଦିରର ଅନ୍ୟ ନାମ ମଧ୍ୟ ପାହାଡ଼େଶ୍ୱର ବାବା। ତ ଆପଣ ଗେଟ୍ ଦେଖିକି ଲେଖା ହେଇଥିଲା ସେଇଟା। ତ ଆପଣ ଟିକେ କେୟାରଫୁଲି ଗାଡ଼ି ଚଲାଇବେ, କାହିଁକିନା ବହୁତ ସାରା ଟର୍ଣ୍ଣିଂ ଅଛି ଆଉ ରାସ୍ତା ତ ବହୁତ ବଢ଼ିଆ ଅଛି। ଆପଣ ଆରାମସେ ଆସିବେ, ବୁଲିପାରିବେ। ଆଜି ମୁଁ ଆପଣଙ୍କୁ ମନ୍ଦିର ବୁଲେଇବି, ତା ସହିତ ଆପଣଙ୍କୁ ବୀର ସୁରେନ୍ଦ୍ର ସାଏ ଗୁମ୍ଫା ମଧ୍ୟ ଗୋଟେ ଅଛି, ଯେଉଁ ଗୁମ୍ଫାଟି ଯାଇକି ସମଲେଶ୍ୱରୀ ମନ୍ଦିର ସହିତ ମିଶିଛି, ସେ ଗୁମ୍ଫା ବି ଦେଖେଇବି। ତା ସହିତ ଏବେ ନୂଆ ଗୋଟେ ଗାନ୍ଧୀ ମିନାର ଭଳିଆ ଏଠି ଗୋଟେ ମିନାର ତିଆରି କରାଯାଇଛି, ବୁଢ଼ା ରାଜା ମିନାର, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ, ସେଠିକି ମଧ୍ୟ ନେଇଯିବି। ତ ଆପଣମାନେ ମୋ ସାଙ୍ଗେ ଥାଆନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଆଜି ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରିସାରିଲା ପରେ ଉପରକୁ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ ବୁଢ଼ା ରାଜା ମନ୍ଦିର। ଆମ ବ୍ୟାକ୍ ସାଇଡ଼୍ ହେଉଛି ଗାଡ଼ି ପାର୍କିଂ ରହୁଛି। ଇଏ ହେଲା ଲୋକାଲ ଗାର୍ଲ, ବୟ ନୁହଁ ତ ଲୋକାଲ ଗାର୍ଲ। ତମେ କ'ଣ କହିବ, କିଛି କୁହ ବୁଢ଼ା ରାଜା ମନ୍ଦିର ବିଷୟରେ।
ମନ୍ଦିରକୁ ଚାଲ, ଦର୍ଶନ କରିବେ, ତାପରେ ଇତିହାସ।
ଆଚ୍ଛା, ଏଇ କେତେ ବଡ଼ ବଡ଼ ଗଛ ହେଇଛି ପାହାଡ଼ ଉପରେ। ଆଉ ଗୋଟେ ପାହାଡ଼ ଉପରେ ଆଉ ଗୋଟେ ଅଛି, ଆମେ ସେଠିକି ଯିବା। ଏବେ ମନ୍ଦିର ଭିତରକୁ ଯିବା।
ଆପଣମାନେ ଯେମିତି ଜାଣିଥିବେ କି ବିଭିନ୍ନ ମନ୍ଦିର ଭିନ୍ନ ଭିନ୍ନ ରହସ୍ୟ, ତ ଏ ମନ୍ଦିର ମଧ୍ୟ ବହୁତ ଗୁଡ଼ିଏ ରହସ୍ୟ ଅଛି। ଏ ମନ୍ଦିରଟିକୁ ରାଜା ଅଜିତ ସିଂ ନିର୍ମାଣ କରିଥିଲେ। ଏକ୍ଜାକ୍ଟ ତ କେଉଁ ବର୍ଷ ନିର୍ମାଣ କରିଥିଲେ ସେଟା ଜଣା ନାହିଁ, କିନ୍ତୁ ଲୋକଙ୍କ କହିବା ଅନୁସାରେ 500 600 ବର୍ଷ ତଳର ପୁରୁଣା ମନ୍ଦିର। ଏଠାରେ ଶିବ ମହାପ୍ରଭୁ ପୂଜା ପାଆନ୍ତି। ଏହି ମନ୍ଦିରରେ ଆପଣ ଦେଖିବେ ଶିବ ପାର୍ବତୀ ଗୋଟେ ଜାଗାରେ ହିଁ ପୂଜା ପାଆନ୍ତି, ଅଲଗା ଅଲଗା ମନ୍ଦିର ତିଆରି ହେଇନାହିଁ। ତ ଏଇଟା ଗୋଟେ ଭିନ୍ନ କଥା। ଚାଲନ୍ତୁ ଆମେ ଭୋଗ ନେବା ଏବଂ ମନ୍ଦିର ଭିତରକୁ ଯିବା। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଆପଣଙ୍କୁ ମନ୍ଦିର ବେଢ଼ା ପୁରା ବୁଲେଇବି। ଆଉ ତାପରେ ବୀର ସୁରେନ୍ଦ୍ର ସାଏଙ୍କ ଟନେଲ ଯେଉଁଟା ଅଛି, ଗୁମ୍ଫା, ସେଇଟା ମଧ୍ୟ ଦେଖେଇବି।
ଭୋଗ ନେଇକି
ତ ବହୁତ ଗୁଡ଼ିଏ ଅଛି। ଚାଲନ୍ତୁ ମୋ ସାଙ୍ଗରେ, ଭିଡ଼ିଓଟି ସ୍କିପ୍ କରିବେନି, ମୋ ସାଙ୍ଗେ ସେମିତି ଥାଆନ୍ତୁ, ମୁଁ ଆପଣଙ୍କୁ ଭଲସେ ପୁରା ଦର୍ଶନ କରାଇବି।
ମୁଁ କ'ଣ କରୁଛି?
ମୋ ପଛପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତା ସିଡ଼ିରେ ଆସନ୍ତି ଲୋକ। ଆମେ ସେପଟେ ବାଇକ୍ରେ ଆସିଲୁ ଆଉ ଜଷ୍ଟ ଏଇଠି ଆସି ପହଞ୍ଚିଲେ। ଆପଣ ସାମ୍ନା ଦେଖୁଥିବେ ବୁଢ଼ା ରାଜା ମନ୍ଦିରକୁ ରାସ୍ତା, ମନ୍ଦିର ରାସ୍ତା ଏଇଟା।
ଏବେ ମୁଁ ଆପଣମାନଙ୍କୁ ମନ୍ଦିର ବେଢ଼ା ପୁରା ବୁଲଉଛି, ତ ଆପଣ ଭିଡ଼ିଓଟି ଭଲସେ ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଦୟାକରିକି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଟା ହେଉଛି ମନ୍ଦିରର ସାମ୍ନା ପଟ, ଆପଣ ଦେଖୁଥିବେ ଦୀପ ଷ୍ଟାଣ୍ଡ ସବୁ ରଖାହେଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ରାସ୍ତା। ଗୋଟେ ସାଇଡ଼୍ରେ ସିଂହ ଆଉ ଗୋଟେ ସାଇଡ଼୍ରେ ବୃଷଭ ଅଛନ୍ତି। ଦୁଇପଟେ ଦୁଇଟା ଷ୍ଟାଚୁ ଅଛି ଆଉ ବହୁତ ସୁନ୍ଦର ଜାଗା। ପାହାଡ଼ର ବହୁତ ଉପରେ ମନ୍ଦିରଟି ଆଉ ଶୀତ ଦିନରେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଘଞ୍ଚ ଜଙ୍ଗଲ ଅରଣ୍ୟ, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ କେବେ ଆପଣ ଟାଇମ୍ ନେଇକି ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଏନ୍ଜୟ କରିବେ ଆପଣ। ମୁଁ ତ ଏତେ ମନ୍ଦିର ବୁଲେନି, କିନ୍ତୁ ଏବେ ଆପଣମାନଙ୍କ ଆଶୀର୍ବାଦରୁ ଭିଡ଼ିଓ କରିବା ପାଇଁ ମୁଁ ବହୁତ ଗୁଡ଼ିଏ ମନ୍ଦିର ବୁଲୁଛି। ତ ସେଥିରେ ବି ଠାକୁରଙ୍କ ଟିକେ ବ୍ଲେସିଂସ୍ ମିଳିଯାଉଛି। ଆଉ ଆପଣମାନଙ୍କ ଏମିତି ବ୍ଲେସିଂସ୍ ମୋ ଉପରେ ଥାଉ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ କରିକି ନେଇ ଆସୁଥାଏ। ଚାଲନ୍ତୁ, ବାକି ବେଢ଼ା ଟିକେ ବୁଲିବା, ତାପରେ ମୁଁ ଆପଣଙ୍କୁ ସେଇ ରହସ୍ୟମୟ ଗୁମ୍ଫା ପାଖକୁ ନେଇଯିବି, ସେଠି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ମୋ ସାଙ୍ଗରେ।
ଏଇ ରାସ୍ତା ଦେଇକି ଆଗରୁ ସମଲେଇ ମନ୍ଦିରକୁ ଯାଉଥିଲେ ଗୁମ୍ଫା ଦେଇକି, କିନ୍ତୁ ଏଇ ରାସ୍ତାଟା ବନ୍ଦ ହେଇଯାଇଛି ବହୁତ ଦିନରୁ।
ଦର୍ଶକ ବନ୍ଧୁ, ଏଇଟା ହେଲା ସେଇ ଗୁମ୍ଫା, ଯେଉଁ ଗୁମ୍ଫାଟା କି ସମଲେଶ୍ୱରୀ ମନ୍ଦିର ଯାଏ କନେକ୍ସନ୍ ହେଇଛି। ଆଉ ଏଇ ଗୁମ୍ଫାଟିର ନାମ ଦିଆହେଇଛି ବୀର ସୁରେନ୍ଦ୍ର ସାଏ ସ୍ମାରକୀ, କାହିଁକିନା ବୀର ସୁରେନ୍ଦ୍ର ସାଏ ଜଣେ ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର ପଶ୍ଚିମ ଓଡ଼ିଶାର, ତ ତାଙ୍କ ନାଁରେ ନାମିତ କରାହେଇଛି। ଯେମିତିକି ଆପଣମାନେ ବହୁତ ଜାଣନ୍ତି, ପୂର୍ବପୁରୁଷମାନେ ଆମର ବହୁତ ଗୁଡ଼ିଏ ଫାଇଟ୍ କରିକି ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ତ ତାଙ୍କ ନାଁରେ ଗୁମ୍ଫାଟି ନାମିତ କରାହେଇଛି। ଏବେ ଆମର ମନ୍ଦିର ବୁଲାବୁଲି ପାଖାପାଖି ସରିଗଲା। ଏବେ ଆମେ ବାହାରି ଯିବା ମିନାର ଦେଖିବା ପାଇଁକା। ମିନାରଟି ପାହାଡ଼ ଉପରେ ଅବସ୍ଥିତ। ଏଇଟା ଗୋଟେ ଷ୍ଟେପ୍, ଆହୁରି ଉପରେ ଚଢ଼ିଲେ ମିନାର ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଲାଷ୍ଟ ଭ୍ୟୁ ଦେଖେଇକି ମିନାର ଆଗଡ଼କୁ ଅଗ୍ରସର ହେବା। ଏବେ ଆମେ ମିନାର ଅଭିମୁଖେ ବାହାରିଗଲୁ। ଆଉ ଯେମିତିକି ବାରମ୍ବାର ମୁଁ ଆପଣଙ୍କୁ ରିପିଟ୍ କରୁଛି, ରାସ୍ତାଟି ପାହାଡ଼ ଉପରେ ଅବସ୍ଥିତ, ତ କେୟାରଫୁଲି ଡ୍ରାଇଭ୍ କରିବେ। ଟିକେ ବାଲାନ୍ସ ଫେଲ୍ କଲେ ଦୁର୍ଘଟଣା ଘଟିପାରେ। ତ ଆପଣ ଆରାମସେ ଆସିବେ, ବହୁତ ବଢ଼ିଆ ଜାଗା। ତ ଆମେ ମିନାର ପାଖରେ ପହଞ୍ଚିଗଲୁ। ଏବେ ରିସେଣ୍ଟଲି ଏ ମିନାରଟି ତିଆରି ହେଇଛି। ପୁରା ତ କମ୍ପ୍ଲିଟ୍ ହେଇନି ଏବେ, କିନ୍ତୁ ଯେତିକି ବାଟ ହେଇଛି ଆମେ ଯିବା, ଯାଇକି ଟିକେ ମିନାରକୁ ବୁଲି ଆସିବା।
ପୁରା ରାସ୍ତା ନାହିଁ, ଗନ୍ଧିରେ ପଶି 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 ଯିବାକୁ ପଡ଼ୁଛି। ତ ଆପଣମାନେ ଦେଖିକି ଆସିବେ, ଡିଆଁ ଡିଇଁ କରି ଯିବାକୁ ପଡ଼ିବ।
ନାଇଁ, କେମିତି ଲୋକ ରାସ୍ତାରେ ଯିବ,
ମନ୍ଦିରରେ ପଶିକି ତୁ ଯାଉନୁ ଆଗରେ, ତୁ ଆଗରେ ଜଣା ପଡ଼ିବ।
ମୁଁ କେମିତି ତମ ବିନା ସାହସରେ ପଳେଇବି ସେଠି ଗୋଟେ?
ଆମେ ଏବେ ଆସି ପହଞ୍ଚି ଯାଇଛୁ ବୁଢ଼ା ରାଜାର ଗୋଟେ ମିନାର ପାଖରେ। ଆପଣ ଦେଖୁଥିବେ ପଛପଟେ ବହୁତ ବଡ଼ ମିନାରଟେ। ଏବେ ଏଇଟା ଖୋଲା ହେଇନି, ଖୋଲା ହେବ। ମୁଁ ବାକି ଆପଣମାନଙ୍କୁ ଦେଖାଉଛି। କ'ଣ କହୁଛୁ?
ଚାଲ, ମୁଁ ବି ନିଜେ ବି ଆସିନି ସମ୍ବଲପୁରରେ ରହିକି।
ହଁ, ତାଙ୍କ ଘର ପାଖରେ ଦେଖିବେ, ଆସିନି ଇଏ। ମୁଁ ଆପଣମାନଙ୍କୁ ପୁରା ମିନାରଟା ବୁଲଉଛି, ଆପଣ ଆମମାନଙ୍କ ସାଙ୍ଗରେ ଥାଆନ୍ତୁ।
ଏବେ ଗୋଟେ ନୂଆଟା ହେଇଛି, ଏମିତି କିଛି ନ ହେଇନଥିଲା ତ।
ଲୋକମାନେ ବସିବା ପାଇଁ ଗୋଟେ କରାହେଇଛି। ଲୋକମାନେ ବସିକି ଆରାମସେ ଖାନା ପିନା କରିବେ। ଏଟା ଜଙ୍ଗଲ ଅଛି ବି, ସେପଟେ ଜଙ୍ଗଲ ଅଛି ରେ। ଜଙ୍ଗଲକୁ ଏଟା ରାସ୍ତା ଯାଇଛି। ମୁଁ ଅଛି ପାହାଡ଼ ଜଙ୍ଗଲ ଟିକେ ଅଛି, ତୁ ଏଠି ଠିଆ ହେଇଯା ହେଲା, ତୁ ଏଠି ବସ୍ତା। ଏବେ ରାସ୍ତାଟା କୋଉଠି ଯିବ? ଡେଇଁକି ଯିବାକୁ ପଡ଼ିବ।
ଆପଣ ଦେଖୁଥିବେ କେତେ ସୁନ୍ଦର ମିନାରଟି ତିଆରି କରାଯାଇଛି। ଆଉ ଏଇଟା ଫୁଲ୍ ଫ୍ଲେଜରେ ଓପନ୍ ତ ହେଇନି, କିନ୍ତୁ ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ବନାଇବା ପାଇଁ। ବହୁତ ବଢ଼ିଆ ଜାଗାଟେ ହେଇଛି ପାହାଡ଼ ଉପରେ। ତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ତ ଜଲ୍ଦି ଓପନ୍ କରିନିଅନ୍ତୁ, ବହୁତ ବଢ଼ିଆ ଜାଗା। ଏବେ ଆମର ବୁଲିବା ସରିଲା, ଏବେ ଆମେ ଘରକୁ ବାହାରିବା ଆଉ ଟିକେ ଖାଇଦେଇକି ଯିବା। ରହିଲି, ଜୟ ଜଗନ୍ନାଥ। ଆଉ ଯିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Tata, bye bye, bye bye.
ଆମର ଲୋକାଲ ଗେଷ୍ଟ କ'ଣ କହୁଛ?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ରେଡ଼ି।
Yeah.